ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ପୁଣି ନିଆରା ଅନୁଭୂତି? ଆଜି ସବୁ ଗୋଟେ ଗୋଟେ ପ୍ରକାରର ଅନୁଭୂତି ଆମେ ଶୁଣିବାକୁ ପାଉଛେ ଆଉ ଦେଖିବାକୁ ମଧ୍ୟ ପାଉଛେ ସେ ଭକ୍ତମାନଙ୍କୁ। ନା ମା, ନାଁ କହିବେ?
ମମତା ରାଣୀ ସାହୁ, ମମତା ରାଣୀ ସାହୁ, ଟଙ୍କପାଣି, ଜିଲ୍ଲା ଖୋର୍ଦ୍ଧା।
ଟଙ୍କପାଣି, ଖୋର୍ଦ୍ଧା। ଆଚ୍ଛା, ହଉ ମା, କ'ଣ ରହିଛି ଅନୁଭୂତି?
ଥରେ ଏମିତି ବାବୁ ଗୋଟେ ଭୋଜିକି ଯାଇଥିଲେ। ଥରେ ମାନେ ସିଏ ଭୋଜି ଆଟେଣ୍ଡ କରିସାରିଲା ପରେ ଏମିତି ବାହାରକୁ ଯାଇକି ଗୋଟେ ମେଡ଼ିସିନ କିଣିବାର ଥିଲା। ତାଙ୍କ ପକେଟରୁ ପର୍ସ କୁଆଡ଼େ ହଜିଯାଇଛି। ଯେତେବେଳେ ପର୍ସ ଖୋଜନ୍ତି ପଇସା ଦେବାକୁ, ଦେଖିଲା ବେଳକୁ ପର୍ସ ନାହିଁ। ସେ ପର୍ସରେ ATM card, PAN card, Aadhaar card ସବୁକିଛି ଥିଲା। ସେଇଠୁ କ'ଣ କରିବେ କହିଲେ, କ'ଣ କରିବି, ମାନେ ଏଇ ଯେଉଁ ଜଗନ୍ନାଥ ଆଶ୍ରମ ଯେଉଁ ଆମ ଟଙ୍କପାଣିରେ ନାହାନ୍ତି, ସେଇଠି ଫିଷ୍ଟ ହେଉଥିଲା, ଗୋଟେ ଜଣଙ୍କର ନିର୍ବନ୍ଧ ହେଉଥିଲା। ସେଇଠୁ ସେ କ'ଣ କରିବେ, ଚାରିଆଡ଼େ କହିଲେ ସେଇଠି ବୋଧେ ପକେଟରୁ ଖସି ପଡ଼ିଛି, କ'ଣ କରିଛି। ଚାରିଆଡ଼େ ଖୋଜିଲେ କିନ୍ତୁ ପାଇଲେନି। ସେଇଠୁ କ'ଣ କଲେ, ସେଇଠି ଯେଉଁ ଚକା ଆଖି ମନ୍ଦିର ଅଛନ୍ତି, ତାଙ୍କୁ ହାତ ଟେକିଦେଲେ, ପ୍ରଭୁ ପ୍ରଭୁ, ପଇସା ପଥେ ଯୁଆଡ଼େ ଯାଉ, କିନ୍ତୁ ମୋର ପର୍ସଟା, ମୋ ଜିନିଷ ଫିନିଷ ସବୁଗୁଡ଼ା ମିଳିଯାଉ। ସେଇଠୁ ଏମିତି ହେଇ ଖୋଜିଲେ, ଖୋଜିକି ଚାରିଆଡ଼େ ଖୋଜିକିରି ପାଇଲେନି। ତଥାପି ଆସିକି ବାହାରକୁ ଆସିଛନ୍ତି, ଠିଆ ହେଇଛନ୍ତି। ସେଠୁ ଜଣଙ୍କର କଲ୍ ଆସିଲା। ହଁ, କ'ଣ ଆସିଲା ଯେ ସେ କହିଲେ, ଆପଣଙ୍କର ମୋର ପର୍ସ ପାଇଛନ୍ତି କି? ମାନେ ମୋର ମୋବାଇଲ ମାନେ ଦେଖିକି, ନମ୍ବର ଦେଖିକି, ନା ଆପଣ କିଏ କହୁଛନ୍ତି? ନା ମୁଁ ସୁରେନ୍ଦ୍ର କୁମାର ସାହୁ କହୁଛି। ଏମିତି ସବୁ ପଚାରିଲା। ତାପରେ ତମର କିଏ, ଏମିତି ସବୁ ଡାଟା ସବୁ ପଚାରିଲା। ପଚାରିଲା ପରେ ସେ କହିଲା, ହଉ ତୁମେ ଏଇଠିକି ଆସ, ସେଇଠି ଗୋଟେ ପେଟ୍ରୋଲ ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି ପାଖକୁ ଆସ, ଆଉ ତାପରେ ଯାହା କହିବି। ସେ ସେଠୁ ଗଲେ। ଗଲା ପରେ ଏମିତି କେତେ କ'ଣ ପଚାରିଲେ। ତାପରେ ସବୁ ତମ ମିସେସ୍ କିଏ, ତମ ପିଲା କିଏ, ସବୁ ଦେଖେଇଲେ ଫୋନରେ। ଫୋନରେ ଦେଖେଇଲା ପରେ ତାପରେ ସେ ATM କାର୍ଡ଼କୁ ମାନେ ପର୍ସକୁ ଫେରେଇ ଦେଲେ।
ସେ ପ୍ରକୃତ ଯେଉଁ ଭାଇ ଜଣକ ପାଇଥିଲେ ବହୁତ ବଦାନ୍ୟ ବ୍ୟକ୍ତି, କାରଣ ସବୁ ଯାକ ଭଲ ଭାବରେ ପଚରା ପଚରି ନ କଲେ ସେ ଦେବେ କେମିତି ବି? ହୁଏତ ଆଉ କାହା ଭଳି କେହି ଜଣେ କହିପାରନ୍ତି, ତା କିଏ କହିବ? ତେଣୁ ଯାହା ହଉ ମହାପ୍ରଭୁ ଫେରେଇ ଦେଲେ ଜିନିଷ। ଆଉ ମହାପ୍ରଭୁ ଖୋଜିକି ଦେଇଦେବା ଠାକୁର।
ସବୁ ମାନେ ବନ୍ଦ କରିଦେଇଥିଲେ, ଯୋଉ ସବୁ ମାନେ ଟଙ୍କା ଯୋଉ ଉଠି
ହଜିଗଲା ମାନେ ଆମର, ଆମେ ତ ସାଙ୍ଗେ ସାଙ୍ଗେ ବନ୍ଦ କରିବା। ଯେହେତୁ ଡିଜିଟାଲ ଇଣ୍ଡିଆ, ଯଦି ଆମର କୌଣସି କାର୍ଡ ହଜି ଯାଉଛି, ଆମେ ତାକୁ ସାଙ୍ଗେ ସାଙ୍ଗେ, ବିଶେଷ କରି ଯଦି ATM card ହଜୁଛି, ତୁରନ୍ତ ବନ୍ଦ କରିବା ଆବଶ୍ୟକ। ଆଚ୍ଛା ହଉ, ମା କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ। ସେଇ ଆମର, ହଁ, ସେଇ ଆମର ଦୁଃଖ ଦୂର କରିବେ। ମୋର ତ ସବୁବେଳେ ତାଙ୍କ ଉପରେ ବିଶ୍ୱାସ। ହଁ, ସକାଳୁ ସଞ୍ଜ ଯାଇ ମୁଁ ସେଇଆକୁ ଦେଖେ, ମୋର ଅନୁଭୂତି ସବୁବେଳେ ପାଇଁ ଦେଖେ। ଆଉ ଯାହା କିଛି ମୋର ଦୁଃଖ ଅଛି, ପ୍ରଭୁ ସେଇ ଜୟ ଜଗନ୍ନାଥ ଦୂର କରନ୍ତୁ।
ଆଉ ଦୁଃଖ କ'ଣ? ହଜିଗଲା ସବୁ ଦିଅଁ ଫେରେଇ ଦଉଛନ୍ତି, ଆଉ ଦୁଃଖ କ'ଣ?
ଫେରେଇ ଦେଲେ, କିଛିଟା ମନରେ କଷ୍ଟ ଅଛି,
ରହିବ। କୋଉ ଲୋକର ଦୁଃଖ ନାହିଁ କହିଲେ?
ଅଛି, ପ୍ରଭୁ ସେଇଥିରୁ ଆମକୁ ଉଦ୍ଧାର।
କେଶ ବାସ ଅଛି। ଆରେ ହଁ, ହେ ମା, ଯଦି କେଶ ବାସ ଅଛି ଦୁଃଖ କରନି। ମହାପ୍ରଭୁଙ୍କୁ ଆଜି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ କହିଦେଇ ଯାଅ।
ମୋ ପିଲାର ଦେହ ଭଲ କରିଦିଅନ୍ତୁ। ମୋ ନାତିଣୀର ଗୋଟେ ଚର୍ମ ରୋଗ ସବୁବେଳେ, ପ୍ରଭୁ ତା ଦେହଟାକୁ ଆରୋଗ୍ୟ କରିଦିଅନ୍ତୁ।
ଚର୍ମ ରୋଗ, ହଁ, ଇଏ ବି ଗୋଟେ ସତ କଥା। ସେ ମୋର କାହିଁ ମନେ ପଡୁଛି, ଗୋଟେ ଏଡ଼ିକିଟେ ପିଲା ଏତେ 10th ପଢି +2 ଗଲା, ତା ପଚାରିଲେ କିଏ କ'ଣ? ନା ମୁଁ ଡାକ୍ତର ହେବି। କିଏ ଡାକ୍ତର କାହିଁ ହବୁ? ଆଉ ଡାକ୍ତର ହବୁ, ହଉ କୋଉ ଡାକ୍ତର ହବୁ? ନା ମୁଁ ସ୍କିନ୍ ସ୍ପେଶାଲିଷ୍ଟ ହେବି। କିରେ ଆଉ କିଛି ଡାକ୍ତର, ସ୍କିନ୍ ସ୍ପେଶାଲିଷ୍ଟ କାହିଁ ହବୁ? ନା କାହିଁ ହେବି ତମେ ଜାଣିନ? ନା ତୁ କ'ଣ କେମିତି କ'ଣ ଜାଣିଛୁ କହିଲୁ? ନା ମୁଁ ଏଇଥିପାଇଁ ହେବି, ଥରେ ଯାହାକୁ ଚର୍ମ ରୋଗ ହୁଏ ସେ ଛାଡ଼ିବା ନାଁ ଧରେନି। ଆଉ ମୁଁ ତ ମେଡିସିନ ଲେଖିବି, ସେ ତ ମୋ ପାଖକୁ ଆସିବ, ଆଉ ଗଲା ମୋର ଠିକ ଚାଲିଲା। କିନ୍ତୁ ତା ପାଇଁ ନିଶ୍ଚିତ ଭାବରେ ଟିକେ ଉପଚାର ନିହାତି ଦରକାର ହେଲା। ଆଉ ମହାପ୍ରଭୁ ଭଲ କରିଦେବେ। କେତେବେଳେ ଆସିଲେ ଗରୁଡ଼ ସ୍ତମ୍ଭ ଜଳ ଟିକେ ନେଇକି ତା ଦେହରେ ବୋଳିଦେବେ, ଦେଖିବେ ଭଲ ହେଇଯିବ।
ପ୍ରଭୁ ଜୟ ଜଗନ୍ନାଥ ସେଇଆ କରନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯୁବ ଭକ୍ତ ଆମର ପୁରା ଏକଦମ।
ଆଜ୍ଞା, ଆମେ ସମ୍ବଲପୁରରୁ ଆଇଛେ। ଏଇଟା ବର୍ଷକ ଥରେ ଲେଖା ଆସି ପ୍ରଭୁଙ୍କ ଦର୍ଶନ କରବାର୍ ଲାଗି ମୁଇଁ ମୋର ପରିବାର ସହିତ ସମସ୍ତଙ୍କୁ ନେଇକିରି ଆସିଛେ ଆଜ୍ଞା।
ସମ୍ବଲପୁର ସମଲେଇଙ୍କ ପାଖରୁ?
ମା ସମଲେଶ୍ୱରୀ ମା ପାଖରୁ ଆଇଛି ଆଜ୍ଞା।
ହଉ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଅନିଲ ସାହୁ।
ଅନିଲ, ଆଚ୍ଛା, ବହୁତ ବଢିଆ ନା। ଆଚ୍ଛା ହଉ ସାର୍, ଆପଣ ଆସିଛନ୍ତି ସମ୍ବଲପୁରରୁ, ପୁଣି ମା ସମଲେଶ୍ୱରୀଙ୍କ ପୀଠରୁ ବା ମା ସମଲେଇଙ୍କ ପାଖରୁ। ତେଣୁ ଦ୍ୱାଦଶ ଶକ୍ତି ଭିତରେ ମା ରହିଛନ୍ତି ସମ୍ବଲପୁରରେ ସମଲେଇ। ତେବେ କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ କିଛି ଅନୁଭୂତି ଆମର ଅଗଣିତ ଜଗନ୍ନାଥ ପ୍ରେମ ପାଇଁ?
ମା ସମଲେଇଙ୍କ ଆଶୀର୍ବାଦ ସବୁ ତ ଭଲ ଅଛି ଏବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକିନା ଆମର ସବୁ ଯାକ ଭଲ ହେଇ ଯାହା ସବୁ କିଛି କରିଛେ ସବୁ ମା କରନ୍ତୁ। ଭଗବାନଙ୍କ ଦର୍ଶନ କରିକିନା ଆମେ ଏଠୁ ଭଲ ଭାବରେ ଯିମୁ, ପହଞ୍ଚିମୁ। ଜୟ ଜଗନ୍ନାଥ। ହଁ ସାର୍।
ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି ଲାଇଭ୍ ତ ସବୁବେଳେ ମୁଁ ଦେଖେ। କିଛି ନା ସାର୍, ସବୁ ତ ବହୁତ ବଢ଼ିଆ ଚ୍ୟାନେଲରେ ସେଟା, ଯେହେତୁ ଆମେ ଘରେ ବସିକିରି ସବୁ ଜିନିଷ ଆମେ ଦେଖିପାରୁଛୁ। ଆଉ ତାମାନେ ଏମିତି ଆମକୁ ଲାଗୁଛି ଯେ ଆମେ ଯେହେତୁ ପୁରୀରେ ଆମେ ଅଛୁ ଭଳିଆ। ଆଉ ବହୁତ ବଢ଼ିଆ ଚ୍ୟାନେଲ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ବାବା, ନା କହିବେ?
ମୁଁ ଶିବରାମ ପଟ୍ଟନାୟକ କହୁଥିଲି, ରଣପୁରରୁ ଆସିଛି। ମୁଁ ରହୁଛି ବାଙ୍ଗାଲୋରରେ, ଏବେ ରଣପୁରରେ।
ଶିବରାମ ପଟ୍ଟନାୟକ, ରଣପୁର। ଆଚ୍ଛା, ରଣପୁରରୁ ବାଙ୍ଗାଲୋର ଯିବା ଭିତରେ ପୁଣି ଆସିବା ଭିତରେ କ'ଣ ରହିଛି ଅନୁଭୂତି ଟିକେ ଆମର ଭକ୍ତମାନଙ୍କୁ?
ଅନୁଭୂତି ତ ବହୁତ ରହିଛି। ଯେତେବେଳେ ମାନେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ମୋ ପିଇସାଙ୍କର ଦୁର୍ଘଟଣା ଘଟିଥିଲା, ଆଉ ସେତେବେଳେ ମୋ ଭଉଣୀର ବି ମ୍ୟାରେଜ୍ ଥିଲା। ତ ସେଇ ଅନୁଭୂତି ଯେଉଁଟାକି ସେତେବେଳେ ମୁଁ ଅନୁଭୂତି ପାଇଥିଲି, ଯାହା ହଉ ଭଗବାନଙ୍କ କୃପାରୁ ମୋ ପିଇସା ଆଜି ଭଲ ହେଇଯାଇଛନ୍ତି ଆଉ ସମ୍ପୂର୍ଣ୍ଣ ସୁସ୍ଥ ବି ହେଇଯାଇଛନ୍ତି। ନିଜର କର୍ତ୍ତବ୍ୟ ଯେଉଁ କାମ ଯେଉଁଟା ସେଇଟା ଏବେ ଆରମ୍ଭ କରିପାରିଛନ୍ତି। ସେଥିପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ସର୍ବଦା ସଦା ସର୍ବଦା ଋଣୀ ରହିବି। ସେଥିପାଇଁ ମୁଁ ସବୁବେଳେ କହୁଛି, ମାନେ ଭଗବାନଙ୍କ ଉପରେ ଆଶା ରଖିବା ଦରକାର, ମାନେ ଯେଉଁ ଆମର ଯାହା ଆଶା, ଆସ୍ଥା, ବିଶ୍ୱାସ ସବୁ ରଖିବା ଦରକାର ଭଗବାନ।
ପିଇସା କେତେ ଦିନ ପର୍ଯ୍ୟନ୍ତ ମାନେ ଚିକିତ୍ସାରେ ରହିଲେ? ଏବେ ବି ଅଛନ୍ତି ବୋଧେ?
ହଁ, ଏବେ ବି ଚିକିତ୍ସାରେ ଅଛନ୍ତି। ସେ ଏଇ ଆମର ପେଟ୍ରୋଲ ପମ୍ପ ପାଖରେ ପୁରୀ ବଡ଼ଦାଣ୍ଡରେ ମାନେ ଗୋଟେ ଦୁର୍ଘଟଣା ହେଇଥିଲା, ଯେଉଁଥିପାଇଁ କି ତାଙ୍କର ମୁଣ୍ଡରେ ମାଡ଼ ହେଇଥିଲା। ମାନେ ସେତେବେଳେ ବି ଆମର ମୋ ଭଉଣୀର ମ୍ୟାରେଜ୍ ଥିଲା, ସଡନ୍ ମାନେ ମଙ୍ଗନ ପୂର୍ବ ଦିନ ହେଇଥିଲା। ତ ଏବେ ଯାହା ହଉ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ପିଇସା ଆଜି ସୁସ୍ଥ ହୋଇପାରିଛନ୍ତି ଆଉ ତାଙ୍କର କାମ ବି ଆରମ୍ଭ କରିଛନ୍ତି। ସେଥିପାଇଁ
ଆରମ୍ଭ ନିଜ କାମ ଯାହା କର୍ମ କରୁଥିଲେ ଆରମ୍ଭ କରିସାରିଲେଣି। ଯାହା ବଡ଼ ଖୁସିର ଖବର। ମହାପ୍ରଭୁ ଟିକେ କୌଣସି କାରଣରୁ କଷ୍ଟ ଦିଅନ୍ତି, କିନ୍ତୁ ସେ କଷ୍ଟକୁ ଦୂରେଇ ଦିଅନ୍ତି ଆଉ ଚେତେଇ ବି ଦିଅନ୍ତି ଯେ ମୁଁ ଅଛି ବୋଲି।
ହଁ, ସବୁବେଳେ ମୁଁ ଏଇ ଗୋଟେ ଅନୁଭୂତି ନୁହଁ, ବହୁତ ଅନୁଭୂତି ଅଛି, କିନ୍ତୁ ଆଜି ତ ସମୟ ନାହିଁ, ସମୟ କମ୍ ଅଛି। କାଲି ବି ସେମିତି, କାଲି ଜାଗର ଥିଲା, ମହାଶିବରାତ୍ରି ଥିଲା। କାଲି ବି ମୁଁ ସକାଳୁ ଉଠିକି ଆକ୍ଚୁଆଲି ମୋର ମନେ ନଥିଲା, ତ ମୁଁ କିଛି ଖାଇ ଦେଇଥିଲି। ଭାବୁଥିଲି ମନ୍ଦିର ଯିବି ନ ଯିବି ବୋଲି, ମାନେ ମୋ ମନରେ ବି କୁଣ୍ଠାବୋଧ ଥିଲା ଯେ ମନ୍ଦିର ଯିବି ନ ଯିବି, ଠାକୁରଙ୍କ ପାଖରେ ପାପ ହେଇଯିବ। ତାପରେ ମୋର ଜଣେ ବନ୍ଧୁ କହିଲେ ଯେ ନାଇଁ, ଆସ, ଚାଲ ମନ୍ଦିର ଯିବା। ଆଉ ମନ୍ଦିର ଯାଇକି ଯେତେବେଳେ ମୁଁ ଠାକୁରଙ୍କ ମୁଣ୍ଡିଆ ମାରିଲି, ସେଠି ବି ମାନେ ଭଗବାନ ଶିବଙ୍କ ପାଖରେ ବି ଜଗନ୍ନାଥ ଅଛନ୍ତି। ତ ସେଠି ମାନେ ମୁଁ ଜଗନ୍ନାଥଙ୍କୁ ପୂଜା କରେ, କୃଷ୍ଣଙ୍କୁ ପୂଜା କରେ, ତ ମାନେ ଶିବଙ୍କ ପାଖରେ ବି ଜଗନ୍ନାଥଙ୍କୁ ଦେଖିବାକୁ ପାଇଲି। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ମାନେ ମୁଁ ଯାହାକୁ ସ୍ମରଣ କରୁଛି, ଯାହାକୁ ମନରେ ଭକ୍ତି କରୁଛି, ତାଙ୍କୁ ବି ଦେଖିବାକୁ ପାଇଲି।
ଭଲ କଥା ହଉଛି, ଯିଏ ହରି ସିଏ ହର, ଯିଏ ହର ସିଏ ହରି। ତେଣୁ ପାଇଲେ, ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ମାନେ ଧୈର୍ଯ୍ୟ ରଖିକି, ଧୈର୍ଯ୍ୟ ନ ହରେଇକି ଯେତେବେଳେ ବିପଦ ପଡ଼ୁଛି ସେତେବେଳେ ମାନେ ଭଗବାନଙ୍କର ସାହା ନିଅନ୍ତୁ, ମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେତେବେଳେ ହେଲେ ନା କାହିଁକି ଜୀବନରେ ସଫଳତା ହାସଲ କରିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ମା, ନା କହିବେ ମା?
ଖୋର୍ଦ୍ଧା ଜିଲ୍ଲା।
ଲକ୍ଷ୍ମୀପ୍ରିୟା ବଳିୟାର ସିଂ, ଖୋର୍ଦ୍ଧା ଜିଲ୍ଲା। କୋଉଠି ଗାଁ?
ଖୋର୍ଦ୍ଧା ଜିଲ୍ଲା ତରାବି।
ତରାବୋଇ। ଓହୋ, ଇଏ ତରାବୋଇ ଏଇପଟେ ଆମର। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
କ'ଣ ବା ମୁଁ ଅନୁଭୂତି ଜଗା ବିଷୟରେ ମୁଁ କ'ଣ ଅନୁଭୂତି କହିବି? ଜୀବନରେ ସବୁ ଭଲ ମନ୍ଦ ନାଇଁ। କେବେଠୁ ଭାବିଥିଲୁ ମାନେ ଜଗାକୁ ଦେଖ ଦର୍ଶନ କରିକି ଆସିବୁ ବୋଲି, କେବେ ଜଗା ଡୋରି ଲଗାଉନଥିଲା। ଏ ପୁଅ ଝିଅଙ୍କ ଚାକିରି ଯେଉଁ ସଂସ୍ଥାରେ ଯାହା ଜଗା ରଖିଲା, ସେଥିରୁ ଆସିକି ଜଗାଟା ବାନା ବାନ୍ଧିବୁ ବୋଲି ଆସିଛୁ। ଏଇଆ ତୁମର ବଡ଼ ଅନୁଭୂତି। ଆଉ ସ୍ୱାମୀ ବି କେତେବେଳେ ଆସିବାକୁ ଟିକେ କହୁଥିଲେ, ଯେକୌଣସି ପିଲା ବା ଯେଉଁ ସଂସ୍ଥା ଲାଗନ୍ତୁ, ମୁଁ ଯାଇକି ଜଗା ଦର୍ଶନ କରି ଆସିବି। ତାଙ୍କର ଆଶୀର୍ବାଦ ହେଲେ ପିଲାକୁ ଲଗେଇଲେ ଆମେ ଆସିଲୁ, ଜଗା ଦର୍ଶନ କରି ଯାଉଛୁ। ଏଇ ହେଲା ମୋର ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
କ'ଣ ମୁଁ ବାର୍ତ୍ତା ଦେବି? ଜଗନ୍ନାଥଙ୍କ ଚରଣ ତଳେ ସମସ୍ତେ ଶରଣ ଦିଅନ୍ତୁ, ତାଙ୍କୁ ସମସ୍ତେ ଚିନ୍ତା କରନ୍ତୁ ଆଉ ହାଲ ଖାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ତାହେଲେ ଭଲ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଆଉ ଦେଖନ୍ତି ତାହେଲେ।
ଟାଇମ୍ ଯେତେବେଳେ ଏପଟେ ସେପଟେ କର ତ ଆମେ ଏପଟେ ଦେଖୁ, ଏପଟେ ରୋଷେଇ, ଏମିତି ଟିକେ ଦେଖିବାକୁ।
ହଁ, ଆଉ ରୋଷେଇ କରିବାକୁ କିଏ ମନା କଲା? ଆଉ ରୋଷେଇ ନ କଲେ ଖାଇବେ ପୁଣି କ'ଣ ଘରେ? ଆଉ ଖାଲି ଆଉ ଜଗନ୍ନାଥଙ୍କ ପାଇଁ ପୁରା ଏଠି 60 ପଉଟି ରନ୍ଧା ହଉଛି, ମା ଲକ୍ଷ୍ମୀ ସାନ୍ତାଣୀଙ୍କ ରାନ୍ଧଣା, ଆଉ ରୋଷେଇ ନ କଲେ କେମିତି ହବ? ରୋଷେଇ ବି ହବ, ମାନେ ଏପଟେ ନାମ ବି ଚାଲିଥିବ ମନ ଭିତରେ, ସେପଟେ କାମ ବି ଚାଲିଥିବ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଉ ସାର୍, କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଆସିଛି ଜଗତସିଂହ ଜଗତସିଂହପୁର ନାଉଗାଁ ବେଣାପଡ଼ାରୁ ଆସିଛି।
ଜଗତସିଂହପୁର ନାଉଗାଁ ବେଣାପଡ଼ା, ନାଉଗାଁ। ଆଚ୍ଛା ହଉ ସାର୍, ନାଁ କ'ଣ?
ଶରତ ସାହୁ।
ଶରତ ସାହୁ। କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପାରାଦୀପରେ ରହେ। ଆଜ୍ଞା, ପାରାଦୀପରେ ମୋର ଗୋଟେ
ପାରାଦୀପ ବନ୍ଦରରେ
ରୁହେ, କିନ୍ତୁ ମୋର ଗୋଟେ ଛୋଟିଆ ଚାଟ୍ ଦୋକାନ ସିନେମା ହଲରେ ଅଛି।
ହଁ, ବଢିଆ ଜାଗାରେ ଅଛି। ଆଉ ଯାହା ପଇସା କହିବେ ଫିକ୍ସ ମାନେ ଫିକ୍ସ, ଆଉ ଏପଟ ସେପଟ ନାହିଁ, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ବହୁତ, ପ୍ରଭୁ ଜଗନ୍ନାଥଙ୍କର ମହିମା କିଛି କହିପାରିବି ନାହିଁ। ଆଉ ଅନୁଭୂତି କ'ଣ, ମୁଁ ମେଡ଼ିକାଲରେ ମୋ ସ୍ତ୍ରୀ ପଡ଼ିଥାଇ 1999 ମସିହାରେ ପଡ଼ିଥାଇ ମୁଁ ହଠାତ୍ ମୁଁ ଜାଣି ନାଇଁ, ତାଙ୍କର ହେଲା କ'ଣ ଡେଲିଭରି ଥାଇ ମୁଁ ଚାହିଁଲି ଯେ ଏଥର ମୋର ଦୁଇଟି ଝିଅ ଥିଲେ, ମୁଁ ଚାହୁଁନଥିଲି ପୁଅ ପାଇଁ, ଏଇ ଜଗନ୍ନାଥଙ୍କ ଆଶୀର୍ବାଦରୁ କଳ୍ପବଟରେ ଡୋର ବାନ୍ଧିକିରି ଯାଇଥିଲି। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର କ'ଣ ହେବ କ'ଣ ନାହିଁ, ମୁଁ କେବେ ଯେତେ ଥର ଚେଷ୍ଟା କରିଛି ଏଥର କ'ଣ ପିଲା ହେବ, ଯେତେ ଥର ଯାଇଛି ଟେଷ୍ଟ କରିବାକୁ ସବୁଥରକ କୌଣସି ମତେ ମୁଁ ଆଉ ଜାଣିପାରିଲି ନାହିଁ।
ତାପରେ ହେଲା କ'ଣ କୁହନ୍ତୁ? ହଁ,
ଲାଷ୍ଟ ଦିନ ଯେଉଁଦିନ ହବ ଟେଷ୍ଟ କରିବାକୁ ଯାଇଛି, ସେଦିନ ମୁଁ କହିଲି ଆଜି କ'ଣ ରିପୋର୍ଟ ବାହାରିଲେ ମୁଁ।
ଆରେ ରିପୋର୍ଟ କ'ଣ ବାହାରିବ? ଆପଣଙ୍କର ଯେତେବେଳେ ଡେଲିଭରି ହେଲା, ମାନେ ଦେହ ମୁଣ୍ଡ ସୁସ୍ଥ ଥିଲା ନା ଅସୁସ୍ଥ ଥିଲା ଡେଲିଭରି ସମୟରେ?
ଡେଟ୍ ଗଡ଼ି ଚାଲିଛି କିନ୍ତୁ ହଉନି, ଡେଟ୍ ଗଡ଼ି ଚାଲିଛି, ହେଇପାରୁନି। ଲାଷ୍ଟରେ ମୁଁ କଟକ ନେଇଗଲି। କ'ଣ
କେତେ ଦିନ ପର୍ଯ୍ୟନ୍ତ ଡେଟ୍ ଗଡ଼ି ଚାଲିଲା?
ଚାଲିଲା ପ୍ରାୟ 20 ଦିନ ପରେ। 20 ଦିନ ପରେ ମୁଁ ଯେତେବେଳେ ଯାଇକିରି ଦେଖିଲି, ସିଏ ସେଇଠୁ କହିଲେ ତୁମେ ବର୍ତ୍ତମାନ ମା ସିରିୟସ୍, ଛୁଆ ସିରିୟସ୍, ଆଉ ତୁମେ ଇମର୍ଜେନ୍ସି ସିଜରିଂ କର, ନହେଲେ ନାହିଁ ପିଲା ଆଉ ମାଆକୁ ଦୁଇଟାକୁ ହରେଇବ। ମୁଁ ଆଉ ଉପାୟ ନାହିଁ, ମୁଁ କ'ଣ ପଇସା ନେଇଛି ବୋଲି ମୁଁ ବି ଜାଣିନି ପ୍ରଭୁ। ମୁଁ ସେଇଠୁ ତାଙ୍କୁ କହିଦେଲି ସାଙ୍ଗେ ସାଙ୍ଗେ ତୁମେ ସିଜରିଂ କର। ସିଜରିଂ କଲା ଭିତରେ ପ୍ରଭୁ ଜଗନ୍ନାଥ କ'ଣ ମୁଁ କହିପାରୁନି, ସେ କହିଲେ ମୁଁ ପଇସା ପାଇଁ ଚିନ୍ତା ନଥାଇ ମୋତେ କହିଲେ ଗୋଟେ ସ୍ତ୍ରୀ ଲୋକ ଦରକାର। ମୁଁ କ'ଣ କରିବି, ସ୍ତ୍ରୀ ଲୋକ କେଉଁଠୁ ଆଣିବି, କ'ଣ କରିବି? ହଠାତ୍ ମୋ ମୁଣ୍ଡରେ ପଶିଲା ଆମର ଭଉଣୀର ଗୋଟିଏ ଯା ଅଛି ସେ ନିମସାହିରେ। ମୁଁ ସେଇଠୁ ରିକ୍ସା କରିକିରି ପଳେଇଲି, ମୋର ଗୋଟେ ସାଙ୍ଗକୁ ସେଠି ଛାଡ଼ିଦେଇ ସେଠି ଯାଇ ତାକୁ ଆଣିକିରି ଆସିଲା ପରେ ସେ ତାକୁ ଓଟିକି ନେଇକିରି ପଳେଇଲେଣି। ଓଟିରୁ ଯେତେବେଳେ ବାହାରିଲା, ମାନେ ମୁଁ ଅପେକ୍ଷା କରିଛି, ଜଗନ୍ନାଥଙ୍କ ଫଟୋ ସେଠି ଟଙ୍ଗା ହେଇଛି, ମୁଁ ଏମିତି ଜଗନ୍ନାଥ ଫଟୋକୁ ଅନେଇଛି, ସେତେବେଳେ ମୋତେ ମୋର କାନରେ ଗୋଟେ ଆବାଜ ଆସୁଛି କୁଆଁ କୁଆଁ। ମୁଁ ସେଠୁ କହିଲି ସଇଲାଣି। ମୋର ସେ ଭଉଣୀର ଯାହା କହୁଛି ନାଇଁ କିଛି ହେଇନାହିଁ, ଏତେ ସମୟ ଯେ ଗଲାଣି କିଛି ହେଇନି। ମୋ କାନରେ କିନ୍ତୁ ପ୍ରଭୁ ଜଣେଇଦେଲେ, ଶବ୍ଦ ହେଲାଣି। ମୁଁ ସେଇଠୁ ତାପରେ ହଠାତ୍ ଆସିକିରି ସିଏ ନର୍ସ କହିଲା ତୁମର ଗୋଟେ ଝିଅଟି ହେଇଛି। ମୁଁ କହିଲି ହଉ, ଜଗନ୍ନାଥଙ୍କ ଇଚ୍ଛା, ସିଏ ତାଙ୍କର ଯାହା, ଏଇଠି ତ ତାଙ୍କ କତିରେ ତ ମାନସିକ କରିକିରି ଆସିଥିଲି, ତାଙ୍କ ଇଚ୍ଛା। କିନ୍ତୁ ପୁଅଟି ହେଇଛି, କିନ୍ତୁ ସିଏ ମୋତେ କହୁଛି ଝିଅଟିଏ। ମୁଁ ସେଇଠୁ କହିଲି ହଉ, ସେ ପ୍ରଭୁଙ୍କର ଇଚ୍ଛା, ଯାହା ହେଇଥିବ। ଆଉ ମୋ ସ୍ତ୍ରୀ କି ଯେତେବେଳେ ସିଏ ନର୍ସ ବି କହିଦେଲା ତୁମର ଗୋଟେ ଝିଅ ହେଇଛି, ସ୍ତ୍ରୀ ତାର ତ ସେନ୍ସ ନଥାଇ, ସେନ୍ସ ଫେରିଲା ପରେ ବି ତାକୁ ସେଇ କଥା କହିଦେଲା, ଆଉ ଥରେ ସେ କଥା କହିଦେଲା, ତାର ବି ସେନ୍ସ ପଳେଇଲା। ସିଏ ଡକ୍ଟର ଯିଏ ସୁଜାତା ମହାନ୍ତି ଥିଲେ, ସିଏ ତାଙ୍କୁ ଗୋଟେ ଜାବଡ଼ା ପକେଇଦେଲା, କହିଲେ କ'ଣ? ମୁଁ ସେଇ କଥା ମୁଁ କହିଲି ପ୍ରଭୁ କାହାକୁ ଜଣେଇଦେଲେ ନେଇ ଯେ ମୁଁ ଜାଣିପାରିଲି ନାହିଁ ପୁଅ କି ଝିଅ, ମୁଁ ଯାଇଥିଲି ବୁଝିବାକୁ, କିନ୍ତୁ ସେ କଥା ନାହିଁ। ମୁଁ କହିଲି ଯାହାର ପ୍ରଭୁ ଜଗନ୍ନାଥ ତାର କି କରିପାରେ ଭୂତ ସିଏ।
ହଉ, ଆମେ ସିନା ସମସ୍ତେ ଖାଲି ପୁଅ ପୁଅ ବୋଲି ନାଇଁ, ଆଉ ରୁହନ୍ତୁ ଟିକେ ରହିଯାଆନ୍ତୁ। ଆମେ ସିନା ଖାଲି ପୁଅ ପୁଅ ହଉଛେ, କିନ୍ତୁ ବାସ୍ତବରେ ଝିଅ ନଥିଲେ ପୁଅ ଆସିବ କୋଉଠୁ? ଗୋଟେ ପ୍ରଥମ ତ ଆପଣ ଚିନ୍ତା କଲେ, ଆମେ ସମସ୍ତେ ଖାଲି ପୁଅ। ଆରେ ଦୁହିତା ଯେ ଦୁଇ କୂଳକୁ ହିତା, ଆଉ ଝିଅଟିଏ ପୁଅ ଦେବା ଅର୍ଥ ତ ଆପଣଙ୍କର ତିନୋଟି ଝିଅ ନୁହଁ, ଛଅଟି ସନ୍ତାନ ଆପଣଙ୍କର। ହଁ, ଏମିତି ଗୋଟିଏ ଗୋଟେ କଥା ଅଛି, ମାନେ ଯିଏ ଜୋଇଁ ବା ଦାମାଦ ତାଙ୍କୁ ଦଶମ ଗ୍ରହ କୁହାଯାଏ, କାରଣ ନଅଟି ଗ୍ରହଙ୍କୁ ଶାନ୍ତି କରିହବ, ତାଙ୍କୁ ଶାନ୍ତି କରିହବନି, ସେ ଯୁଗ ଗଲାଣି। ଆରେ ସେତେବେଳେ 8 8 ଜଣ ଆଉ 10 10 ଜଣ 18 ନଳା ସାଙ୍ଗେ ସଙ୍ଗାତ ବସୁଥିଲେ ଏତେ, ଆଉ ସେ ମା ମାନେ ଭାରି ଦମ୍ଭ ଥିଲେ। ଆଉ ଏଇଲେ ଗୋଟେ ଡେଲିଭରି। ଆଉ ଦ୍ୱିତୀୟ କଥା, ଆମେ ଦୁଇ, ଆମର ଦୁଇ ଗଲାଣି, ଆମେ ଦୁହେଁ ଏକ, ଆମର ଏକ, ଆଉ ସେ ଏକକୁ ଚଳେଇଲା ବେଳକୁ ଏତିକି ପାଣି, ମାନେ ଯେମିତି ପାଣି ଭିତରେ ଗଲା ନାକ ପର୍ଯ୍ୟନ୍ତ ହେଇଛି, ତା ଅବସ୍ଥା ହେଇଯାଉଛି। ତେଣୁ ଆପଣ ସେସବୁ ଆଦୌ ଚିନ୍ତା କରନ୍ତୁନି, ମହାପ୍ରଭୁ କ'ଣ ଦଉଛନ୍ତି ତାଙ୍କୁ ସ୍ୱାଗତ କରନ୍ତୁ। ଆମେ ଯଦି କହିବା ମୋର ପୁଅ ହଉ ମୋର ପୁଅ, ମହାପ୍ରଭୁ ଗଣ୍ଡେ ଝିଅ ଦେବେ, କ'ଣ କରିବେ ସେଇଠୁ କହିଲେ? ଆରେ ଝିଅ ତ ସବୁଠୁ ଭଲ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ନିହାର ରଞ୍ଜନ ପଣ୍ଡା, ମୁଁ ଭୁବନେଶ୍ୱର ପାହାଳରୁ ଆସିଛି।
ନିହାର ରଞ୍ଜନ ସାର୍ ଆସିଛନ୍ତି ଭୁବନେଶ୍ୱର ପାହାଳ। ରସଗୋଲା ଦିଏ ଗୋଟେ ଭଲ ଧଳା ରସଗୋଲା, ଆଉ ଗୋଟେ ଟିକେ ନାଲି ଅଂଶ ଥାଏ ରସଗୋଲା। ସାର୍ ପୁରା ଧଳା, ମାନେ ହ୍ୱାଇଟ୍ ହ୍ୱାଇଟ୍। ଆଉ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସାଙ୍ଗରେ ଏଠି ମିଶିକି ଆମେ ଅନୁଭୂତି କାର୍ଯ୍ୟକ୍ରମରେ। ଆଉ କ'ଣ ଆପଣଙ୍କର ଅନୁଭୂତି ରହିଛି ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁ?
ମୋର ଅନୁଭୂତି ଯାହା, ମୁଁ ତ ପ୍ରତ୍ୟକ୍ଷ ଅନୁଭୂତି ମୋର କହିବି। ଗଲା ବର୍ଷ 2023 ମସିହାରେ ମେ ମାସରେ ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ। ଗଲା 2015ରୁ 2023, 8 ବର୍ଷ ହେଲାଣି ମୁଁ ଓଡ଼ିଶାରୁ ବାହାରେ ରହୁଥିଲି। ମୋର ଚାକିରି କରୁଥିଲି, କେତେବେଳେ ବିଶାଖାପାଟଣା ଥିଲି, ତାପରେ ପୁଣି ଅଲଗା କମ୍ପାନୀ ବାଙ୍ଗାଲୋରରେ ଥିଲି। ଏବେ ମଧ୍ୟ ମୁଁ ବାଙ୍ଗାଲୋରରେ ଅଛି। ଯେତେବେଳେ ମୁଁ ଠାକୁରଙ୍କୁ ଦେଖିଲି, ଯେତେବେଳେ ମୋ ସ୍ୱତଃପ୍ରବୃତ୍ତ ଭାବେ ମୋ ଆଖିରୁ ଲୁହ ପଳେଇ ଆସିଲା। କ'ଣ ପାଇଁ ଆସିଲା ମୁଁ ବି ଜାଣିନି। ଆଉ ମୋ ମନରେ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ଭାବନା ଜାଗ୍ରତ ହେଲା କି ପ୍ରଭୁ, ମୁଁ ଓଡ଼ିଶାରେ ଜନ୍ମ, ଆପଣଙ୍କ ପାଖରେ ଏଇ ଭୁବନେଶ୍ୱରରେ ମୋର ଜନ୍ମ, ମାନେ ଦରକାର ପଡ଼ିଲେ ଗୋଟିଏ ମାନେ ଘଣ୍ଟେ ଦେଢ଼ ଘଣ୍ଟା ରାସ୍ତା, କିନ୍ତୁ ମୁଁ କି ପାପ କରିଥିଲି ଯେ ମୋତେ ଆପଣ ଏତେ ଦଣ୍ଡ ଦେଲେ? ମୁଁ 8 ବର୍ଷ କାଳ ଯାଇ ଆପଣଙ୍କ ପାଖକୁ ଆପଣଙ୍କୁ ରହିଛି। ଏମିତିକି 2023 ମସିହାରେ ଆସିବା ପୂର୍ବରୁ ମୁଁ 2020 ମସିହା ଯାଇ ଦର୍ଶନ କରିଥିଲି ପ୍ରଭୁଙ୍କୁ। ମାନେ ଏତେ ପାଖରେ ଥାଇକି ବି 3 ବର୍ଷ ଲାଗିଗଲା ମୋତେ ଦର୍ଶନ କରିବା ପାଇଁ। ତ ସେଇ ମୋର ସେଇଟା କ୍ଷୋଭ ହଉ ବା ମୋର ରୋଷ ହଉ ବା ମହାପ୍ରଭୁଙ୍କୁ ମୋର ଅନୁରୋଧ ହଉ, ଯାହା ବି ହଉ, ଭଗବାନଙ୍କ ପାଖରେ ମୁଁ ଏଇଟା ମୋର ଇଏ ଜଣେଇଥିଲି। ତ ଦେଖନ୍ତୁ, ବର୍ତ୍ତମାନ ଏମିତି ବର୍ତ୍ତମାନ ବର୍ଷେ ଭିତରେ 2023 ମେ ମାସରେ ମୁଁ ଆସିଥିଲି ଏବଂ ବର୍ତ୍ତମାନ 2024 ମାର୍ଚ୍ଚ ମାସରେ ମୁଁ ଆସିଛି। ବର୍ଷେ ବି ହେଇନି। ବର୍ଷେ ଭିତରେ ସମୟର ଚକ ପ୍ରଭୁ ଏମିତି ବୁଲେଇଲେ, ବର୍ତ୍ତମାନ ମୁଁ ଆସିଛି ଓଡ଼ିଶାରେ ଏଇ ଆମର ଯାଜପୁରରେ ଗୋଟେ କମ୍ପାନୀରେ ଜଏନ୍ କରିବା ପାଇଁ ଏବଂ କୌଣସି ପ୍ରକାରର କମ୍ପ୍ରମାଇଜ୍ ନାହିଁ, କିଛି ନାହିଁ। ଯାହା ଯେମିତି ଆସିବା କଥା ନର୍ମାଲି ମୁଁ ସେମିତି ହିଁ ଆସିଛି। ଆଉ ହେଇପାରେ ଏଇଟା ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ମୋର ଏଇଟା ଅନୁଭୂତି ନିଜେ ଅନୁଭବ କରୁଛି, ହେଇପାରେ ଏଇଟା ପ୍ରଭୁ ତାଙ୍କ ପାଖକୁ ମୋତେ ଆଣିଛନ୍ତି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଏବେ ମୋର ଇଚ୍ଛା ମୁତାବକ, ଆଗରୁ କ'ଣ ଦୂର ହେଲା ବେଳକୁ ବହୁତ କିଛି ଦେଖିବାକୁ ପଡ଼ୁଥିଲା, ଯେଉଁ ମାନେ ଟ୍ରେନ୍ ଫ୍ଲାଇଟ୍ ଯାହାହେଲେ ବି ପ୍ଲାନିଂ କରିକି ଆସି ବହୁତ କିଛି ପ୍ଲାନିଂ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ କ'ଣ ପାଖରେ ରହିଲେ କେତେ ଯେତେବେଳେ ନାହିଁ ଯେତେବେଳେ ଗୋଟେ ଛୁଟି ଦିନ ମିଳିଲେ ବି ଆରାମସେ ଆସିକି ଦର୍ଶନ କରିକି ଯାଇ ହେବ। ତ
ଆପଣ ଯାହା କହିଲେ ବି ଭଲ କଥା କହିଲେ। ଦୂରରେ ରହିଲେ ମାନେ ଚିର ପ୍ରବାସୀ ସେ ହେଉଛନ୍ତି ଭାରି ଦୁଃଖୀ, ଦୁଃଖ ଲାଗେ ମଧ୍ୟ। ଆଉ ଦ୍ୱିତୀୟ କଥା, ଦୂରରେ ରହିଲେ ଘରକୁ ତ ଆସିବାକୁ ପଡ଼ିବ। ଆମେ ତ ଯେମିତି ହେଲେ ପିତା ମାତା ଏମାନଙ୍କ କଥା, ପୁଣି ମହାପ୍ରଭୁଙ୍କ ଦର୍ଶନ।
ଘରକୁ ଆସିଲେ ବି ଆଜ୍ଞା, ମୁଁ ଘରର ଗୋଟେ ବୋଲି ପୁଅ, ମାନେ ଯେତେ ମନେକର 7 ଦିନ ଛୁଟି ନେଇକି ଆସିଥିବି, ମୋତେ ସମୟ ମିଳେନି। ମାନେ ବାକି କାମ କରିବା ପରେ ସମୟ ମିଳେ ନିଜ ପାଇଁ, ବାସ୍ ଗୋଟେ ଦିନ କି ଗୋଟେ ଘଣ୍ଟା ବାହାର କରିବାକୁ ସମୟ ମିଳେନି।
ହଁ, 7 ଦିନ ପାଇଁ ଆସିଲେ ଆସିବା ଯିବା ତ 2 ଦିନ ପଳେଇଲା, ଆଉ ମଝିରେ 5 ଦିନ ପୁଣି ବନ୍ଧୁବାନ୍ଧବ କିଏ କ'ଣ ରହିଲା ଏ ସବୁ ଦେଖ। ଆଉ ସେଇଥିପାଇଁ କ'ଣ କହନ୍ତି କି ଆମର ଗୋଟେ ଭଲ ଲୋକ କଥା ଅଛି, ଆପଣ ଲୋକ କଥା ଦେଖିବେ, ବଙ୍ଗାଳୀ ପଇସା ଶାଢ଼ୀରେ, ପଞ୍ଜାବୀ ପଇସା ଦାଢ଼ିରେ, ଓଡ଼ିଆ ପଇସା ଗାଡ଼ିରେ। କ'ଣ ଗାଡ଼ିରେ ଆମେ ଖାଲି ବୁଝିବା କଥା ନା ଆଉ ତେଣୁ ଆମେ ଆଉ କ'ଣ କରିବୁ? ତେଣୁ ମହାପ୍ରଭୁ ଏମିତି ବୁଝିଲେ ଆସିକି ପାଖରେ ଆଣିକି ପହଞ୍ଚେଇଛନ୍ତି। ଆଉ ଆଶା କରୁଛୁ ଆଜି ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀ ଆଶା କରିଲେଣି, ଆପଣ ବି ଗୋରା କଳା 2 ଜଣ ଯାକ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ ଠିକ ନା?
ଆଜ୍ଞା।
ତେଣୁ ବୋଧ ହୁଏ କାଳିଆ ବଳିଆଙ୍କୁ ଆମେ ଦେଖିଲେ ଯେମିତି ଲାଗିବ ଆଙ୍କୁ ଏଇ ଯାଜପୁରରେ ହିଁ ରଖିଦେବେ ବୋଧେ ଲାଗୁଛି ସେଇଆ।
ଦେଖାଯାଉ, ଭଗବାନ ପ୍ରଭୁ ତ ଏଠିକି ଡକେଇଛନ୍ତି ମାନେ ନିଶ୍ଚିତ ଭାବେ କ'ଣ କିଛି ତ ମୁଁ ସବୁବେଳେ ଆଜ୍ଞା ଚିନ୍ତା କରେ ଯେ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ମୁଁ କେବେ ଭାବେନି ଯେ କିଛି ମୋ ସହିତ ହେଇପାରେ ଏଇ ମୁହୂର୍ତ୍ତରେ କିଛି ଖରାପ ହେଇଥାଇପାରେ, କିନ୍ତୁ ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ସେଟା ମୋ ପାଇଁ ବରଦାନ ସାବ୍ୟସ୍ତ ହେଇପାରେ। ତେଣୁକରି ମୁଁ ଯାହା ବି ଭଗବାନଙ୍କ ଇଚ୍ଛା ରହୁଛି, ଯୋଉଟା ମୋ ହାତରେ ଅଛି ସେଇଟା ମୁଁ କରିପାରିବି, କିନ୍ତୁ ଯୋଉଟା ମୋ ହାତରେ ନାହିଁ, ଯୋଉଟା ତାଙ୍କ ଇଚ୍ଛା ରହୁଛି, ସେଟା ସେ ହିଁ ଜାଣିଥିବେ କ'ଣ ପାଇଁ କରୁଛନ୍ତି।
ତେଣୁ ମହାପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମନ୍ତେ କରନ୍ତି, ଆଉ ଭଲ ପାଇଁ କରନ୍ତି, ଶୁଭ ପାଇଁ ହିଁ କରିଥାନ୍ତି।
ଆଉ ଏଠିକି ଆସିବା ପାଇଁ ମୁଁ ବି ସେମିତି ମୋ ତରଫରୁ କିଛି ପ୍ରଚେଷ୍ଟା ବି କରିନି, ମାନେ ମୁଁ ମାନେ ତତ୍ପର ହେଇ ଆସିନି, ମାନେ ଭଗବାନ ତାଙ୍କ ତରଫରୁ ଏମିତି ସୁଯୋଗ ଆଣିଦେଲେ ଯେ ମୁଁ ମନୁ ମନୁ ମାନେ ରାସ୍ତା ମନୁ ମନୁ ତିଆରି ହେଲା, ମୁଁ ମନୁ ମନୁ ପଳେଇ ଆସିଲି। ମାନେ ସେ ଅନୁଭୂତି ମାନେ ମୁଁ ମାନେ ବାକ୍ୟରେ ବ୍ୟକ୍ତ କରିବା ମୋ ପାଖରେ।
ଆପଣ ବି କହିପାରିବେନି। ମୁଁ ଯାହା ଅନୁମାନ କରୁଛି, ପୂର୍ବରୁ ଆମର ଜଣେ କାଳିଆ ଭାଇ ଆସିଥିଲେ, ସିଏ ଭାଇ ବୋଧେ ଇଏ ଆପଣଙ୍କୁ ଭିଡ଼ି ଆଣିଲେ, କହିଲେ ଚାଲ ଯିବା, କାହିଁକିନା ସିଏ ଯୁଆଡ଼େ ଯାଆନ୍ତି 2 ଜଣ ଯାଆନ୍ତି, ରଥଯାତ୍ରା ଗଲାବେଳକୁ 2 ଜଣ, ତେଣୁ ସବୁଥିରେ କାଳିଆ ବଳିଆ 2 ଜଣ, ତେଣୁ ସିଏ ଆପଣ 2 ଜଣ ବି ଦେଖାଯାଉଛନ୍ତି ସେମିତି, ଆଉ ଏ ଗଲା ନେଇ ଆସିଛନ୍ତି ଆଉ କ'ଣ, କାହିଁକିନା ସିଏ ଆସିଥିଲେ ବୋଧେ ଏଇ ମାସେ ତଳେ ଅନୁଭୂତି କହିକି ସେ ଯାଇଥିଲେ।
ମତେ ମୁଁ ହଠାତ୍ ଚିହ୍ନି ପାରିଲିନି, କିନ୍ତୁ ଯାହା ହଉ ଏମିତି ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କ ପ୍ରତି ଲୟ ଥାଉ, କାର୍ଯ୍ୟ ଆପଣଙ୍କର ମଙ୍ଗଳକର ହେଇ ଚାଲୁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ ବାର୍ତ୍ତା ଦେବି, କେବେ ହେଲେ ବିପଦ ପଡ଼ିଲେ କିମ୍ବା କୌଣସି ଯଦି ଇଚ୍ଛା ଅଛି ଆପଣଙ୍କର, କେବେ ହେଲେ ଧୈର୍ଯ୍ୟହରା ହେବେନି। ଭଗବାନ ଆଜି ନ କରିଛନ୍ତି କାଲି କରିବେ। ଖାଲି ଆପଣଙ୍କର ଆସ୍ଥା ଆଉ ବିଶ୍ୱାସ ତାଙ୍କ ଉପରେ ରହିବା ଦରକାର। ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦେଲେ ତାପରେ ସବୁ ସିଏ ବୁଝିଦେବେ, ଆଉ ଆପଣଙ୍କ ଚିନ୍ତା କରିବାର କୌଣସି ଦରକାର ହିଁ ପଡ଼ିବନି।
ଆଚ୍ଛା ସାର୍, ଆପଣ କେତେବେଳେ ଏମିତି ବାହାରେ ତ ରୁହନ୍ତି, ବାଙ୍ଗାଲୋର ରୁହନ୍ତି, କିଛି କିଛି ଜାଗାରେ ରୁହନ୍ତି, ଆପଣ କେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆପଣଙ୍କର ଟିଭି ବି ଦେଖେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ମୁଁ ଆପଣଙ୍କର ରେଗୁଲାର ଫଲୋଅପ୍ କରେ। ଗଲା ଥର ଯେଉଁ ଭାଇ ଆସିଥିଲେ, ଯେଉଁ କହିଲେ ଆପଣ, ଆମେ 2 ଜଣ ଆକ୍ଚୁଆଲି ଗତ 2015 ମସିହାରୁ ସାଙ୍ଗରେ ଅଛୁ। 15ରୁ ଆଜି ହେଇଗଲା 24, ମାନେ 9 ବର୍ଷ ହେଇଗଲାଣି ସାଙ୍ଗରେ ଅଛୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ
ଏମିତି 90 ବର୍ଷ ପର୍ଯ୍ୟନ୍ତ ଚାଲିଥାଉ,
90 ବର୍ଷ ପର୍ଯ୍ୟନ୍ତ ବି ଚାଲିଥାଉ।
ଆଉ ତାପରେ ଅଧିକ ଗଲା ବେଳକୁ ଅସୁବିଧା। କାରଣ ମୁଁ 90 କାହିଁ କହିଲି କି, 90 ପରେ ଅଙ୍କ ଆଗକୁ ଆସେ, 84 ବର୍ଷରେ 1000 ଚନ୍ଦ୍ର ଦେଖିବେ। ତେଣୁ 1000 ଚନ୍ଦ୍ର ଯେତେବେଳେ ଦେଖିଦେବେ, ଆଉ ଆଜିକାଲି ଅଧିକ ଦିନ ହେଲା ବେଳକୁ ଗୋଡ଼ ହାତ ଆମେ ମଶା ବାଡ଼େଇ ପାରୁନଥିବା, କାହା କାହିଁ ସାହାରା ରହିବା ନା ମହାପ୍ରଭୁ ତମେ ଆଉ।
ଆଜ୍ଞା, ସବୁ ତାଙ୍କରି କରୁଣା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି ଆସନ୍ତୁ ଜାଣି ନବା। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, କ'ଣ ରହିଛି ଅନୁଭୂତି, ନା କୁହନ୍ତୁ ଆଗ।
ନମିତା ପରିଡ଼ା, ଜରିପାଟଣା, ଭୁବନେଶ୍ୱର।
କି ପରିଡ଼ା?
ନମିତା।
ନମିତା ପରିଡ଼ା, ଜରିପାଟଣା ନାଇଁ କି, ଭୁବନେଶ୍ୱର, ବାଲିଯାତ୍ରା ପଡ଼ିଆ। ମୁଁ ଘରୁ ଗୋଡ଼ କାଢି କାହିଁକି ଅଇଲିଲ ବାଲିଯାତ୍ରାକୁ, ମନେ ପଡ଼ିଯାଉଛି ସେ ପିଲାବେଳେ ଆମେ ସବୁ ଶୁଣୁଥିଲୁ ଭାରି। ହଉ ଆଚ୍ଛା ମା, କ'ଣ ଅନୁଭୂତି ରହିଛି କହିଲେ?
ଅନୁଭୂତି ଜଗାର କାହିଁ ଏମିତି ନୀଳା ପାଗଳ କରିସାରିଲାଣି ସେ ଆମକୁ। ପ୍ରତି 8 ଦିନ ହେଲା ପରେ ଜଗା ଏମିତି କରୁଛି, ଆସିବାକୁ ବାଟ ପାଉନୁ। ମାର୍ଗଶିର ମାସ ଗୁରୁବାର 4 ଗୁରୁବାର ଆସିଲି, କିନ୍ତୁ କିଛି ପାଇଲିନି। ମାଆଙ୍କ ପାଖେ କାନ୍ଦି କାନ୍ଦିଆ ଗଲି, ମା ମୁଁ ଆସିଲି 4 ଗୁରୁବାର ଯାକ ମୋତେ କିଛି ଗୋଟେ ଦେଲୁନି ସ୍ମୃତି, ମୁଁ ଦେଖିବି କି ତାକୁ ରଖିବି ବୋଲି। ମାଘ ମାର୍ଗଶିର ମାସରେ ପୁଷ ମାସରେ 3 ଥର ଆଇଲି ନାହିଁ, ମାଘ ମାସରେ ଆସିକି ଲାଷ୍ଟ ଗୁରୁବାର ଦିନ ଆସିଲି। ମନ୍ଦିର ଭିତରେ ଛିଡ଼ା ହେଇଛି, ମାଆଙ୍କ ମନ୍ଦିର ଗଲି, ମାଆଙ୍କ ମନ୍ଦିର ଆସିକି ଜଗନ୍ନାଥ ମନ୍ଦିରରେ ଠିଆ ହେଇଛି। ଜଗା ମନ୍ଦିରରେ ଠିଆ ହେଇକି ଏମିତି କାନ୍ଦୁଛି। ଗୋଟେ ଲୋକ ଆସିଲା ଏମିତି କଳା ହେଇକି, ପୁରା ସ୍ତ୍ରୀ ଲୋକଟା ପାଗଳିଟା ପୁରା ଏମିତି ମୁହଁରୁ ଚୁଟି ଫୁଟି ସବୁ ଝାଡ଼ିଛି, ଆସିକି ପୁରା ମୋ ମୁହଁକୁ ମୁହଁ ଲଗେଇଦେଲା। କହିଲା କ'ଣ କାନ୍ଦୁଛୁ, ଆଖି ପୋଡୁଛି ଏମିତି କହିଲା, ଏଡ଼େ ବଡ଼ ମାଳି ପକେଇଛି, ହଉ ଯା ଯା ଏମିତି କହିଲା। ମୁଁ ତାକୁ ଭେ ଭେ କାନ୍ଦି ମୋତେ ଡର ମାଇଲା। ମୁଁ କହିଲି ପୋଲିସ ଭାଇ ମାନେ ପାଗଳିଟାକୁ କେମିତି ଆ ଭିତରୁ ଛାଡ଼ିଛନ୍ତି। ମୁଁ ଏମିତି ବୁଲି ପଇଲା ଆସିକୁ ଦେଖିଲି ଗୋଟେ ଗୁଆ ଏଡ଼େ ବଡ଼ ପଡ଼ିଛି। ସେ ଗୁଆଟାକୁ ଆଣିକି ମୁଁ କାନ୍ଦିରେ ଏମିତି ବାନ୍ଧି ଦେଇ ମେ ମେ ଦେଇ କାନ୍ଦିକି ପଳେଇଲି ବାହାରକୁ ବାବୁଙ୍କ ପାଖକୁ। ଜଗାର କି ବିଚିତ୍ର ନୀଳା, ମୁଁ ଭାବୁଥିଲି ମୋତେ କ'ଣ ସ୍ମୃତି ଦେ, ତୁ ମୋତେ ଭଲ ପାଉଛୁ ନା ନାହିଁ ମୁଁ ଜାଣିବି କେମିତି, ତୁ ମୋତେ ରଖିଛୁ ନା ନାହିଁ ତୋ କୋଳରେ। ଏମିତି ଜଗା ଦେଲା, ମୁଁ ତାକୁ ଏମିତି ସାଇତିକି ରଖିଛି ମୋ ପାଖରେ। ଜଗା ବିନା ମୁଁ ବଞ୍ଚି ପାରିବିନି, ଜଗା ମୋ ଜୀବନ। ଜଗା ଏମିତି ନୀଳା କରୁଛି, 8 ଦିନ ଗଲେ ମୁଁ ରହିପାରୁନି ଘରେ। ସେ ଗୁଆଟାକୁ ମୁଁ ଠାକୁର ଘରେ ରଖିକି ତାକୁ ବୋଲି ଭାବିକି ସବୁବେଳେ ଭାବିକି ପୂଜା କରେ ତାକୁ।
ଜଗା ନିମନ୍ତ୍ରଣ ଦେଇଦେଲା, ଗୁଆ ନିମନ୍ତ୍ରଣ କାହାରି ମାଧ୍ୟମରେ ହେବ, ଆଉ କେହି ବି ହଉ, ଯାହାକୁ କହିଲେ ସେ ପାଗଳି ହଉ, କୁରୂପ ହଉ, କିଛି ବି ହଉ, କାହାରି ମାଧ୍ୟମରେ ଜଣେ ଜଣକୁ ଗୁଆ ଗୋଟେ ଦଉଛି। କ'ଣ ପାଇଁ ଦଉଛି? ଆମର ବନ୍ଧୁ ବାନ୍ଧିଦେଲେ ଜଗାଙ୍କ ସହିତ। ହେଲେ ମା, ଜଗା ସିନା ବନ୍ଧୁ ବାନ୍ଧିଲା, ଆମ କର୍ତ୍ତବ୍ୟଟା ପୁଣି ଆମେ କରିବା ନା ନାହିଁ? ଆମର ଘରେ ଯେମିତି ପିଲା ଛୁଆ ଏମାନଙ୍କ ଜଞ୍ଜାଳ ବି କରିବା, ମହାପ୍ରଭୁଙ୍କୁ ବି ଦେଖିବା। ଆଉ ଯଦି ଆମେ ପଳେଇ ଆସିବା ମହାପ୍ରଭୁଙ୍କ ପାଖକୁ ରାତି ପାଇଲେ, ପୁଣି ଘରେ ଟିକେ ବିଶୃଙ୍ଖଳା ହବନି?
ନା।
ହଉନି?
ନା, ଆମ ବାବୁଙ୍କର ମୋର ଆମେ ଗୋଟେ, ଆମେ ରାତିରୁ ଆସିବୁ, କେମିତି ସବୁ କାମ ସାରିକି ଜଗା ପାଖକୁ ଯିବୁ, ପ୍ରତି 8 ଦିନରେ ଆସିବୁ।
ତାହେଲେ ଇଏ ବାବୁଙ୍କର ଏକ ଦି ଜଣ ଯାକ ଗଲା, ତମେ ତମର ଯାହା କରୁଛ କର, ଆମେ ଆମର ବାବୁଙ୍କ ପାଖ। ଆଜି ଦର୍ଶନ ସରିଲାଣି?
ହଁ, ହଁ, ବଢିଆ ଦର୍ଶନ କରାହେଲା, ପେଟ ପୁରିଗଲା ପୁରା ଦେଖିକି, ମନ ବୁଝିଗଲା।
ଦେଖନ୍ତି?
ହଁ, ଆମର ରାତି 4ଟାରୁ ଲାଗିବ, ପୁଣି ରାତି 1 ପର୍ଯ୍ୟନ୍ତ, ପୁଣି ପୁନରାବୃତ୍ତି ଦେଖିବୁ।
ରାତି 1 ପର୍ଯ୍ୟନ୍ତ ଗଲ, କାଲି ବା ରାତି 4ଟାରେ ମହାଦୀପ ଉଠିଲା, 4:45 44ରେ, ଆଉ ତମେ ଗୋଟେ ବେଳେ ବନ୍ଦ କରିନ, ମହାଦୀପ ଦେଖିପାରିନଥିବ।
ନା, ଗୋଟେ ପର୍ଯ୍ୟନ୍ତ ଦେଖୁ, ଅନୁଭୂତି ଯୋଉ ପୁଣି ପୁନର୍ପ୍ରସାରଣ କାଲି ସିନା ଆମେ ମନ୍ଦିର
ଆଉ ଦେଖୁନ, ଲାଇଟ୍ ଧରା ପଡିଗଲ ପୁନଃ ପ୍ରସାରଣ। ହଁ,
ମନ୍ଦିରରେ ଥିଲୁ, ଆମ ଗାଁରେ ସେଠି ମନ୍ଦିର ଅଛି ଗୋଟେ ମହାଦୀପ।
କାଲି ଜାଗର ଜାଳୁଥିଲ ମନ୍ଦିରରେ ଦୀପ ବସେଇକି? ହଁ, ଆଉ ଜାଗର ଜାଳୁଥିଲେ ଆମେ କଣ କାଲି ଟିଭି ଦେଖୁଥାନ୍ତେ ନା କଣ? ଆଉ ସତ କଥା, ଜାଗର ଜାଳିବେନି। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାରେ କୋଉଠୁ ଆସିଛନ୍ତି?
ଜରିପାଟଣା, ଭୁବନେଶ୍ୱର, ପଟିଆ। ବିବେକାନନ୍ଦ ପରିଡ଼ା।
ବିବେକାନନ୍ଦ ପରିଡ଼ା, ଯେ ଭଲ ନାଁ ଟିଏ, ସ୍ୱାମୀ ବିବେକାନନ୍ଦ। ହଁ, ଭାରତକୁ ପଢ଼ିବ ତ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼। ହଉ, ଅନୁଭୂତିକୁ ପଢ଼ିବା ତ ଆଜି ଭାଇ ବିବେକାନନ୍ଦଙ୍କୁ ପଢ଼ିବା। ଭାଇ, କ'ଣ ଅନୁଭୂତି ରହିଛି କୁହ?
ମୁଁ ଆଗରୁ ଗୋଟେ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଆସିବାକୁ ଆଗ୍ରହ କରେନି। ବିଶେଷ ସ୍ତ୍ରୀ ଯେତେବେଳେ ଡାକେ, ମୁଁ କହେ ଆମେ ତ ଯାଉଛେ ଜଗନ୍ନାଥ ଦେଖିକି ଆସୁଛୁ ତ୍ରାହି ଆଶ୍ରମରେ, ଆଉ ମୁଁ ଜାଣିଛି ଏତିକି ଯେ ଏଠି ଖୁବ୍ ଜୋରେ ଭିଡ଼ ଆଉ ଲୋକ ଛେଲାପେଲା ଦେଖି ହୁଏନି। ତାପରେ ପ୍ରତିବର୍ଷ ମୁଁ ତାଙ୍କ କଥାରେ ବାଧ୍ୟ ହେଇକି କାର୍ତ୍ତିକ ମାସରେ ଥରେ ଆସେ, ଆଉ ଆମର ଯେଉଁ ଗୁଣ୍ଡିଚା ପରଦିନ ଆସେ, ରଥରେ ଜଗନ୍ନାଥଙ୍କୁ ଦେଖି ଯାଉ। କିନ୍ତୁ ଆସିଲା ବେଳେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଖେଟଖାଟ ହେଇଯାଏ। ଖେଟଖାଟ, ସିଏ କହିବ ଯେ ବହୁରୁ ଯିବା, ମୁଁ କହେ ମୁଁ ଟିକେ ଗାଧୁଆ ପାଧୁଆ ସାରେ, ମୁଁ ମୋର ଶୁଚି ମାତ୍ର ହେଇଯାଏ, ନହେଲେ ମୋତେ ଭଲ ଲାଗେନି। କିନ୍ତୁ ଏମିତି ସବୁ ମୁଁ କହେ ଆରେ ଠାକୁରଙ୍କର ଯେତେବେଳେ ଆଶୀର୍ବାଦ ଥିବ ସେତେବେଳେ ଆମେ ଦେଖିବା, ତୁ ଏତେ ବ୍ୟସ୍ତ ହନା। ଏମିତି ସବୁ ବର୍ଷ ଆସୁ, କିନ୍ତୁ ଖେଟଖାଟ ଆସୁ। ଏଇ ନଭେମ୍ବର ମାସ ଠାରୁ ମୁଁ ଆସିଥିଲି ଗୁଣ୍ଡିଚା ମନ୍ଦିର ସମୟରେ, ଗୁଣ୍ଡିଚା ବାସି ଆସିଥିଲି। ଗୁଣ୍ଡିଚା ପରେ ଏମିତି ଠାକୁରଙ୍କୁ ଦେଖିଲି ଯେମିତି ମୋତେ ଲାଗିଲା ଠାକୁର କାହା ଗୋଟେ ଅପେକ୍ଷା କରି ବିକଳରେ ଅଛନ୍ତି। ତ ଦେଖିଲା ପରେ ମୁଁ ଆସିବି ଆସିବି ବୋଲି ଆସିପାରେନି। ନଭେମ୍ବର ମାସରୁ ଏ ମାସ ଭିତରେ ମୋତେ ପ୍ରତି ମାସ 3-4 ଥର ଆସିବାକୁ ପଡ଼ୁଛି। କେମିତି କ'ଣ ଆସୁଛି କେବଳ ସିଏ ଜାଣିଛନ୍ତି।
ଯାହା ହଉ, ମହାପ୍ରଭୁ ଡୋରି ଲଗାଉଛନ୍ତି, ଏମିତି ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଆଶୀର୍ବାଦ ପାଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ?
ଦମୟନ୍ତୀ ପରିଡ଼ା। ଦମୟନ୍ତୀ ପରିଡ଼ା।
ଦମୟନ୍ତୀ ପରିଡ଼ା।
ଏ ଜରିପାଟଣା ବାଲିଯାତ୍ରା ପଡ଼ିଆ।
ଇଏ କ'ଣ ଆଜି ବାଲିଯାତ୍ରାରୁ ଉଠି ଆସିଛନ୍ତି ବୋଧେ, ମାଟି କାଢ଼ିକି ଆସିଲେ, ସିଧା ଦେଖିବେ। ହଁ ଆଚ୍ଛା, ହଉ। ଆଉ ମୁଁ ବାଲିଯାତ୍ରା ଦେଖିବାକୁ ଆଉ ଯାଇପାରିବିନି। କେତେ ଥର ଯିବି କି? କଟକ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା।
ଡାକିକି ନେଇ ଯାଉଛନ୍ତି, ସେମିତି ବାଲିଯାତ୍ରା ବାଲା ଡାକି ନେଇଯିବେ ତମକୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ଆଉ ଟାଇମ୍ ତ ହେଲେ ପଦେ କହିଦଉଛି।
ପଦେ କାହିଁ କହିବ? ଆସିଛ ତ କହିବାକୁ, କହିବ, ଆମେ ଅଛୁ। ହଁ, ଆଇଛ ତ ପଦେ କହିଦେବି, ଆଉ କାହିଁ ପଦେ କହିଦବ? ପଦେ ନୁହଁ, ଭଲ ଅନୁଭୂତିଟେ କୁହ, ଯେମିତି ସମସ୍ତେ ଚାହିଁଛନ୍ତି, ସମସ୍ତେ ଶୁଣିବେ, ଘରେ ଦେଖିବେ, କହିବେ ଏଇ ସେ ଖୁଡ଼ି ଯାଇଥିଲା କହୁଥିଲେ, ଆସ ଆସ ଦେଖିବ, ଡାକିବେ। କୁହ।
ଛୋଟବେଳେ 10-12 ବର୍ଷ କି 13 ବର୍ଷ ଖଣ୍ଡେ ହେଇଥିଲା, ଜଣେ ଭାଇ ଆମର ଖଞ୍ଜାରେ ଭାଇ ମାନେ ଆଉ ଭାଉଜ ମାନେ ଆଉ ବୁଢ଼ୀ ମା ମାନେ ସବୁ ଆସିଲେ ଜଗନ୍ନାଥ ଦେଖିବାକୁ ଏଇ ବାହୁଡ଼ା ବେଳେ। ବାପାଙ୍କୁ କହିଲି, ମୁଁ କହିଲି ମୋ ବୋଉ ନାହିଁ ଛୋଟବେଳୁ, ମୋ ବାପାକୁ କହିଲି ବାପା ଆଉ ଭାଇ ହେରିକା ଯାଉଛନ୍ତି, ମୁଁ ଯିବି। ହଁ କହିଲା, ଫେର କ'ଣ କହିଲା, ନାଇଁ କଥା କହିଲା, ନାଇଁ ତୁ ବଡ଼ ଝିଅ ହେଲୁ, ତୁ କ'ଣ ଯିବୁ? ସେତେବେଳେ ଝିଅମାନେ ତ ଏତେ ଇଏ ନଥିଲେ। ସେଠୁ ମୁଁ କହିଲି ହଁ ଯିବି, ଆଉ କାନ୍ଦିଲି। ସେଠୁ ସେ ଭାଇ ଆସିକି କହିଲେ କକା ତମେ ପଠଉନ, ଆମେ ତ ଯାଉଛୁ, ଆଉ ତମେ ଝିଅ କାହିଁ ପଠଉନ? ନା ନାଇଁ ଗହଳି ହେଇଥିବ। ସେଠୁ ବହୁତ କଷ୍ଟରେ ବାପା ପଠେଇଲେ। ପଠେଇଲେ ଯେମିତି ପଇସା ତ ନାହିଁ। ସେଠୁ ମୁଁ କ'ଣ କଲି, ମୋ ବାପା ଥୋଇଥିଲେ 40 ଟଙ୍କା, ମୁଁ ତା ଦେହରୁ 20 ଟଙ୍କା ନେଇକି ପଳେଇ ଆଇଲି। 20 ଟଙ୍କା ନେଇକି ପଳେଇ ଆଇଲି। ଆସିଲା ବେଳକୁ ଅଷାଢ଼ ମାସ, ଆଉ ଗୋଟେ ଛୋଟ ଝିଅଟି ଆସିଥିଲା, ସେ 8-9 ବର୍ଷର ଖଣ୍ଡେ, ସିଏ ଝାଡ଼ା ହେଲା। ସେଠୁ କଦଳୀ ଚୁଡ଼ା ସବୁ ନେଇକି ଆଇଥିଲେ, ରାତିରେ ଆମେ ରହିବୁ ଆଉ ରଥ ଭିଡ଼ା ହବ ଦେଖିବୁ। ଆଉ ସିଏ ଯେମିତି ଦେଖିଲେ ଏମିତି ହେଲା, ସେତେବେଳେ ତ ସବୁ ଡାଇରିଆ ଫାଇରିଆ ସବୁ ଥିଲା। ସେଠୁ ସେ ଭାଇ କହିଲେ ନାଇଁ ଯିଆ ହେଇ ଆଉ ରସୁଲଗଡ଼ରେ ଆସି ରହିବା, ଆଉ ତାଙ୍କ ଭଉଣୀ ଅଛି ରସୁଲଗଡ଼ରେ, ସେ ବଡ଼ବାପା ଝିଅ ବାହା ହେଇଛନ୍ତି, ରସୁଲଗଡ଼ରେ ରହିବା, ଏତେ ରାତିରେ କେମିତି ଯିବା, ଆମେ 2-3ଟା ଝିଅ ଆସିଛୁ, ଆଉ ମୋ ଉପରେ ବି ବଡ଼ ଝିଅ ଅଛନ୍ତି, ସେଇଠୁ କ'ଣ କରିବୁ? ସେଇଠୁ ପଳେଇ ଆଇଲୁ। ସେଇଠୁ ଆସିକି ସେଇଠୁ ବାଟରେ ମୁଁ ସେଇଠୁ କହିଲି, ବସ୍ ଦିହରେ ବଇଛୁ ଆମେ, ଗୋଟେ ବସ୍ ଦିହରେ କିଏ ବସ୍ ଦିହରେ ଚଢ଼ିଗଲା, ସିଏ କ'ଣ କଲା, ଯେଉଁ ହାତଟାକୁ ଏମିତି ମୋର ଧରି ପକେଇଲା, ମୁଁ କରକୁ ବସିଥିଲି। ସେଇଠୁ ମୁଁ ସେଇଠୁ ଡାକିଲି, ମୁଁ କହିଲି ଭାଇ ଆଉ କିଏ ଗୋଟେ ମୋ ହାତଟାକୁ ଏମିତି ଭିଡ଼ି ପକଉଛି। ସେଇଠୁ ଇଏ କହିଲା ଭାଇ, ସେ ଭାଇ କହିଲା ରୁହ ରୁହ, ରସୁଲଗଡ଼ରେ ଠିଆ କର, ତା ମଜା ନିକେଲେଇ ଦେବା। ଆଉ କହିଲା ବେଳକୁ ସେ ଗାଡ଼ି ଦେହରୁ ସେ କେମିତି ଡେଇଁକି ପଳେଇଲା। ମୁଁ କହିଲି କ'ଣ ଭଲ ହେଲା କି ମନ୍ଦ ହେଲା ଭଗବାନ ଜାଣନ୍ତି।
ଆଉ ଏ ମହାପ୍ରଭୁ କହୁଥିଲେ ଆସେ ଦର୍ଶନ କରିବୁ, ପଳଉଛୁ। ଆଉ ହଉ ଚାଲ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ।